ଥାନାରେ ଆସିକି 2 ଘଣ୍ଟା ହେଲାଣି, କିଛି ଡିସାଇଡ୍। ଗାଇଜ୍, ଆମ ଘରେ ଗୋଟେ ଭୂତ ପଶିଯାଇଛି। ଗାଇଜ୍, ମୁଁ ବର୍ତ୍ତମାନ ଏବେ ଶୋଇଥିଲି। ଏବେ 11ଟା ଅଧେ ପାଖାପାଖି ହେବ। ସଚିନ ଗାଡ଼ିରୁ ପଡ଼ିଯାଇଛି। ଗାଡ଼ିରେ ଯାଉଛି ମୁଁ ହସ୍ପିଟାଲ। ଦେଖାଯାଉ କ'ଣ କ'ଣ ମାଡ଼ ହେଇଛି। ଏ ବାୟା କ'ଣ କରୁଥିଲା ତାକୁ ଏକା ଜଣା ଗାଇଜ୍। ହେଲା, ଏବେ ଗୋଟେ ଭାଇ ମୋତେ ଫୋନ୍ କରିଥିଲେ କି ଆକ୍ଚୁଆଲି ସଚିନ କଥା ହେଲା କି ଭାଇ ଗାଡ଼ିରୁ ପଡ଼ିଯାଇଛି ବୋଲିକି। ବାକି ସେ ଭାଇ କଥା ହେଲେ ଭାଇ ମେଡ଼ିକାଲ ଧରି ଯାଉଛି ବୋଲିକି। ମୁଁ ଏବେ ଯାଉଛି ଗାଇଜ୍ ମେଡ଼ିକାଲ। କ'ଣ ହେଇଛି କି ତାକୁ ଏକା ଜଣା। ସେ କୁଆଡ଼େ ଯାଇଥିଲା ଏତେ ରାତିରେ ଭଗବାନ ନଲେ ଯେ।
ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ସିଧା ନେଲୁ ଏମର୍ଜେନ୍ସି କେସ୍କୁ। ତାପରେ ଟିକଟ ବଗେରା କରିକି ନେଇକି ତାକୁ କଲୁ ଆମେ ଆଡ଼ମିସନ୍। ଆଡ଼ମିସନ୍ କଲା ପରେ ଡକ୍ଟର ଟିକେ ଚେକ୍ କଲେ। ତାପରେ ନେଇକି ତାକୁ ଇଞ୍ଜେକ୍ସନ୍ ବଗେରା ଦିଆହେଲା। ଇଞ୍ଜେକ୍ସନ୍ ବଗେରା ଦିଆହେଲା ପରେ ଆମେ ଗଲୁ ସିଧା ଥାନାକୁ, କାହିଁକି ବୋଲେ ଗାଡ଼ି ଯେହେତୁ ଆକ୍ସିଡେଣ୍ଟ ହେଇଛି। ତାପରେ ଥାନାକୁ ଗଲୁ ଆମେ, ପୋଲିସ ଷ୍ଟେସନ ଗାଇଜ୍। ରାତି 12ଟା ଅଧରେ ଯାଇକି ଗାଡ଼ି ଫାଡ଼ି ଦେଖିଲୁ। ଗାଡ଼ି ତ ଦେଖନ୍ତୁ କେମିତି ମାଡ଼ ହେଇଛି।
ଆମେ ଏଇଠି ଅଛୁ ବୋଲି ବାବା ସେଠି ଥିଲା।
ଥାନାରେ ଦେଖି ସାରିଲା ପରେ ଆମେ ସିଧା ପଳେଇଲୁ ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେ ସ୍ପଟକୁ ଗଲୁ। ତାପରେ ସେଇଠି ଦେଖିଲୁ ସେ ଗାଡ଼ି କେତେ ମାଡ଼ ହେଇଛି।
ଗାଇସ୍, ଏ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି ଆମ ସଚିନ। ଏଟା ପୁରା ସଫା ହେଇଯାଇଛି। ହାରିୟର ଏଟା ପୁରା ପଡ଼ବ ବୋନେଟ।
ନା, ଡେଣ୍ଟିଂ ଏଟା ସିଧା ହେଇଯିବ, ଏଟା ସିଧା ହେଇଯିବ, ଯେଟା ପଡ଼ବ।
ହେଇଯାଇଛି ନା। ଗାଇସ୍, ଗାଡ଼ି ତ ଭୟଙ୍କର ମାଡ଼ ହେଇଛି। ସଚିନ ଭାଗ୍ୟ ଭଲ, ସଚିନ ଆମର କିଛି ହେଇନାହିଁ, ଜଷ୍ଟ ନର୍ମାଲ ଟିକେ ମାଡ଼ ହେଇଛି। ବାକି ଯୋଉ ଗାଡ଼ିକୁ ସେମାନେ ଲଗେଇଛନ୍ତି, ହାରିୟରର ପୁରା ଗୋଟେ ଲେଫ୍ଟ ସାଇଡର ପୁରା ନେଇକି ପୁରା ଗୋଟେ ପାର୍ଟ ପଳେଇଛି ଗାଇସ୍ ପୁରା। ଆଉ ଭାଗ୍ୟ ଭଲ, ସଚିନ କିଛି ମାଡ଼ ହେଇନି। ଏବେ ଯାଉଛୁ ଆମେ। ଆଉ ଗୋଟେ ଦିନ ସେଠି ଆଡ଼ମିଟ୍ କରିବା ପାଇଁ କୁହାହେଲା, ତ ସେ ବର୍ତ୍ତମାନ ସେଠି ଆଡ଼ମିଟ୍ରେ ଅଛି। ଯିବା ସେଠି, ତାପରେ ସେଠୁ ଘରକୁ ଯିବା। ଏତେ କିଛି ମାଡ଼ ହେଇନାହିଁ, ବେଶୀ ମେଜର କିଛି ଇସ୍ୟୁ ହେଇନାହିଁ ତାଙ୍କର। ଭାଗ୍ୟ ଭଲ, thank ଗଡ୍, ସେମାନଙ୍କୁ ସେଭ୍ କରିଦେଲେ, ନହେଲେ ତ ବହୁତ କିଛି ଅସୁବିଧା ହେଇଯାଇଥାନ୍ତା ଗାଇସ୍। ତ ଏବେ ଏଇଠି ଦେଖ ସେଇ ଗାଡ଼ିକୁ, ହାରିୟର। ଆଉ ଖାସ କରିକି ସେଟା ହାରିୟର ବୋଲିକି ବଞ୍ଚି ଯାଇଛନ୍ତି ସେମାନେ, ହେଲା ସେ ଲୋକମାନେ ବି, ନହେଲେ ଅଲଗା କୁଆଡ଼େ ସୁଯୋଗ ଫୁଯୋଗ ହେଇଥିଲେ ସେ ଗାଡ଼ି ପଲଟି ମାରି ଦେଇଥାନ୍ତା। ତ ଏବେ ଯାଉଛୁ ଆମେ ହସ୍ପିଟାଲ। ଗାଇସ୍, ଟାଇମ୍ ଦେଖ ଏବେ। ଆଉ ଆମେ ଏବେ ବର୍ତ୍ତମାନ ଅଛୁ ହସ୍ପିଟାଲରେ। ସଚିନ ବେଡ୍ ରେଷ୍ଟ କରୁଛି। ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ସଚିନ ସେଇଟା ଶୋଇଛି, ହସ୍ପିଟାଲରେ ଶୋଇଛି। କାହିଁକି ବୋଲେ ଏତେ ସିରିୟସ୍ କଣ୍ଡିସନ୍ ନଥିଲା ତ, କାହିଁକି ସମସ୍ତେ କଷ୍ଟ ପାଇବେ ବୋଲିକି ଆମେ ପଳାଇଲୁ ସବୁ। ତ ସକାଳେ ଯିବା ଆଉ ଦେଖାଯାଉ କ'ଣ ହେଉଛି ସକାଳେ। ଥାନା ଫାନାକୁ ବି ଯାଇଥିଲୁ ଆମେ, ଆଉ ସବୁ ସକାଳେ ଡିସାଇଡ଼୍ ହେବ ବୋଲି କହିଲେ। ଦେଖାଯାଉ କ'ଣ ହେଉଛି ଗାଇଜ୍। ଏବେ ଯାଇକି ଟିକେ ଶୋଇବା। Hey guys, good morning. Welcome back to my YouTube channel. Actually, welcome back to my YouTube channel. ମୋର ରାତି ହେଇଯାଇଛି, କାହିଁକି ବୋଲେ ରାତି ସଚିନର ଆକ୍ସିଡେଣ୍ଟ ହେଇଗଲା। ତ ରାତି ଆସୁ ଆସୁ ପାଖାପାଖି 2ଟା ପାଖାପାଖି ହେଇଗଲା। ତ ଏବେ ବର୍ତ୍ତମାନ ସକାଳୁ ଉଠିକି ମୁଁ ଯାଉଛି ଆଉ ଥରେ ହସ୍ପିଟାଲ, କାହିଁକି ବୋଲେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା ଗୋଟେ ଦିନ, ମାନେ ରାତିରେ ଆଡ଼ମିଟ୍ କରାହେଇଥିଲା। ଆଉ ସକାଳୁ ଉଠିକି ଦେଖୁଛି ଗାଇସ୍, ଆଜିର ଦିନଟା ମୁଁ ଷ୍ଟାର୍ଟ କରୁଛି ଛାତ ଉପରୁ। ଅଲରେଡ଼ି ମୋର ଦିନଟା ଷ୍ଟାର୍ଟ ହେଇସାରିଲାଣି ମେଡ଼ିକାଲରୁ, ହେଲା। ମୋର ତ ନାହିଁ, ସଚିନର। କାହିଁକି ବୋଲେ ମୁଁ ରାତିରେ ଯାଇଥିଲୁ ଆମେ, ତାପରେ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଆଜିର ୱେଦର କିଛି ଏମିତି ଅଛି ଗାଇସ୍, ଦେଖନ୍ତୁ, ପୁରା ଫଗି ଫଗି ଅଛି ଆଉ କ୍ଲାଇମେଟ୍ ପୁରା ଏକଦମ ଚେଞ୍ଜ ଅଛି। ତ ଦେଖନ୍ତୁ, ଆଉ ଏବେ ଆମର ବେଙ୍ଗର ଭାଇ ଚିରଞ୍ଜୀବୀ ହେଲା, ସେ ନେବା ପାଇଁ ଆସିছে ମୋତେ। ତ ଯିବୁ ଆମେ, କାହିଁକି ବୋଲେ ତାକୁ ଯାଇକି ଆରି କ'ଣ କ'ଣ ଡିସାଇଡ଼୍ ହେବ ଦେଖାଯାଉ କ'ଣ ହେଉଛି। ଏବେ ବାହାରି ପଡ଼ିବା ହସ୍ପିଟାଲ ପାଇଁ।
ହସ୍ପିଟାଲ
ଇଏ ହେଉଛି ଆମର ଛୋଟୁ। ଆଉ ଆଜିକାଲି ଆର ଚାଲିଛି ଗାଇସ୍ +2 ଏକ୍ଜାମ୍। ତ +2 ଏକ୍ଜାମ୍ କେମିତି ଯାଉଛି ତାକୁ ଆଉ ଜଣା, ରେଜଲ୍ଟ ବାହାରିଲେ ଜଣା ପଡ଼ିବ। ଆଉ ଭଲସେ ଦଉଛୁ ତ ଏକ୍ଜାମ୍? ହଁ। ଗାଇସ୍, ବର୍ତ୍ତମାନ ଆମେ ଟିଫିନ୍ ଖାଉଛୁ, କାହିଁକି ବୋଲେ ଗଲା ପରେ କେତେବେଳେ ଆସିବ ଜଣା ନାହିଁ। ତ ସେଟା ପାଇଁ ବୋଲେ ଏବେ ବର୍ତ୍ତମାନ ଟିଫିନ୍ ଖାଇଦେଉଛୁ। ଆଉ ଟିଫିନ୍ ଖାଇକି ଆମେ ଯିବୁ ହସ୍ପିଟାଲ। ବର୍ତ୍ତମାନ ପହଞ୍ଚିଗଲୁ ହସ୍ପିଟାଲ, ଭାଇଚାରା ଅନ୍ ଟପ୍ ହସ୍ପିଟାଲ। ଆମେ ଆସିଥିଲୁ ହସ୍ପିଟାଲ। ଆଉ ଏଇଠି ଦେଖ, ଅକ୍ସିଜେନ୍ ସିଲିଣ୍ଡର ପୁରା ଅଛି। ତ ମୁଁ ଏମାନଙ୍କୁ ପଚାରୁଛି, ଅକ୍ସିଜେନକୁ ଓଡ଼ିଆରେ କ'ଣ କହିବେ ଦେବକର?
ହିନ୍ଦୀ ଛୁଆ।
ହଁ।
ମୁଁ ହିନ୍ଦୀ ଛୁଆ।
ଓଡ଼ିଆରେ କଥା ହଉଛ ଆଉ ହିନ୍ଦୀ ଏବେ ଓଡ଼ିଆ ଆରେ, ଓଡ଼ିଆରେ କଥା ହଉଛୁ ତୁ, ଆଉ କେମିତି ଜାଣିବୁ?
ଜାଣିନି ବା, ଜାଣିଲି। ଆସିକି ଜାଣିଛି।
ହଁ, କ'ଣ କହିବେ?
ପଢା ହେଲା, ଏଇଟା ପଢା ହେଲା ଟାଇମରେ ମୁଁ
ଏଇ, କ'ଣ କହିବେ ଅକ୍ସିଜେନ୍? ନାଇଁ, ଏୟାର ବୋଲେ ବାୟୁ।
ଅକ୍ସିଜେନ ହେଲେ କ'ଣ?
ଅମ୍ଳଜାନ ଗ୍ୟାସ୍।
ଭାଇ, ଆମେ ନଥିଲୁ ଏଇଟା ପଢାଇଲା ଟାଇମରେ। ଭାଇ ପଚାର, ଭାଇ ପଚାର।
ଭାଇ, ଅକ୍ସିଜେନ ଓଡ଼ିଆରେ କ'ଣ କହିବେ? ଆଉ
ନାଇଁ, ମୁଁ ଜାଣିଛି।
ତାକୁ ପଚାର। ଏ
ଏକ୍ସରେଟା ଫଟୋ କାଟି ପଠେଇଦେଲେ ଡକ୍ଟର ଜଣେଇ କହିବେ।
ହଉ, ହେମନ୍ତ, ଅକ୍ସିଜେନକୁ ଓଡ଼ିଆରେ କ'ଣ କହିବେ? ଅକ୍ସିଜେନକୁ?
ଅକ୍ସିଜେନକୁ ନିଶ୍ୱାସ ନେବା ସାମଗ୍ରୀ।
ସେ ତେଲୁଗୁରେ ବି କହିପାରିବ ନାହିଁ।
ଅକ୍ସିଜେନ କ'ଣ?
ଦେଖେ, ଏଟା ଯଦି କହିଲେ ବୋଲେ ଆଜି ତିନିଟା ଫ୍ରି, ଓଡ଼ିଆରେ କହିଲେ।
ନିଶ୍ୱାସ ହାଣ୍ଡି।
ନିଶ୍ୱାସ ହାଣ୍ଡି ପୁଣି। ଦେଖେ, ତିନିଟା ଦେବି।
ହଁ ଭାଇ, ନିଶ୍ୱାସ ହାଣ୍ଡି।
ନାଇଁ, ନିଶ୍ୱାସ ହାଣ୍ଡି କ'ଣ? ଅମ୍ଳଜାନ ଗ୍ୟାସ୍। ଚାରଣର ଥାନାରେ ଆସିକି 2 ଘଣ୍ଟା ହେଲାଣି, କିଛି ଡିସାଇଡ୍ ହେଇପାରୁନାହିଁ। ସଚିନର ଗାଡ଼ି ଭିତରେ ରହିଯାଇଛି, ତ ସେଟା ପାଇଁ ଆମେ ଏଠି ବାହାରେ ଅଛୁ। ତାଙ୍କ ବାବା କଥା ହେଉଛନ୍ତି ଭିତରେ। ଫାଇନାଲି ଗାଇସ୍, ଥାନାର କାମ ସରିଗଲା। ଗାଡ଼ି ମୁଁ ଧରିକି ଯାଉଛି ଏବେ ସଚିନର। ଏ ଦେଖ, ମାଡ଼ ଏଇଟା ପୁରା ହେଇଯାଇଛି। ସଚିନର ଗାଡ଼ି ଏଇଟା। ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଆଜି ଆମ ଘରେ ହେଇଛି ଚିକେନ୍ ଦମ୍ ବିରିୟାନୀ। ତ ଚାଲ, ମସ୍ତ କିନା ଖାଇକି ମସ୍ତ କିନା ଶୋଇଦେବା। ଆଉ ମୋ ଭଉଣୀ ଲେଖୁଛି ଗାଇସ୍, ବଟ୍ ସେ କ୍ୟାମେରା ପାଇଁ ମନା କରୁଛି। ସେଟା ପାଇଁ ମୁଁ ଆଉ ତାକୁ କେବେ ବି କ୍ୟାମେରା ନେବି ନାହିଁ। ମୁଁ ଫ୍ୟୁଚର୍ ଯେତେବେଳେ ଫେମସ୍ ହେବି, ତାକୁ ଲାଇନ୍ ଲଗେଇବାକୁ, ମୋତେ ମିଶିବା ପାଇଁ ବୋଲି ତାକୁ ଛାଡ଼ିବି ନାହିଁ ଆଉ, ହେଲା। ମୁଁ କେବେ ନହେଲେ କେବେ ଗୋଟେ ଦିନ ଫେମସ୍ ହେବାଟା ହେବି ଏକା। ବାକି ଆମ ଭଉଣୀ କେବେ ମୁଁ ଖାଲି ଦୂରରୁ ହାତ ଏମିତି କରିବି, ବାଏ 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 କହିବି।
ହ୍ୟାଲୋ।
ବିରିୟାନୀ କେମିତି ଲାଗୁଛି ଝିଅ?
ବଢ଼ିଆ।
ଗାଏସ୍, ଆମ ଘରେ ଗୋଟେ ଭୂତ ପଶିଯାଇଛି। ଆଉ ଏଇଟା ହେଉଛି ସେ ଭୂତ, ଆମ ଘରର ଭୂତ ହେଲା। ଆଜି ମାନବୀ ବେଶୀ ସୁନ୍ଦର ଦେଖାଯାଉଛି ଗାଇସ୍। କ'ଣ ପାଇଁ ବୋଲେ ଆଜି ସେ ଗାଧେଇଛି। ନେଇ ଝିଅ? କେବେ ତୁଇ ଗାଧଉ ନାହିଁ ନା, ସେଟା ପାଇଁ ତୁଇ ସୁନ୍ଦର ଦିଶୁ ନାହିଁ। ଆଜି ଗାଧେଇଛୁ ନି କି? ହଁ, ଦେଖୁଛ ତ ତାର ଚୁଟି ଆଉ ବିରିୟାନୀ ଖାଉଛି। ଏବେ କେତେ ଥର ଖାଇଲୁଣି ଝିଅ? ହଁ, ସେ ଲାଜ ହେଇଯାଉଛି ଗାଇଜ। ଏଟା ସାଙ୍ଗରେ ସେ ତିନି ଥର ଖାଇଲାଣି। ନେଇ ଝିଅ, ତୁ ଭୂତ କି କ'ଣ? ତୁ କ'ଣ? ଗାଇସ୍, ଫିଲହାଲ ଏବେ ମୁଁ ଦିନବେଳେ ଶୋଇକି ଉଠିଲି ଜଷ୍ଟ। ଦିନବେଳେ ପୁରା ଶୋଇ ଦେଇଥିଲି ବିରିୟାନୀ ପୁରା ମସ୍ତ ଖାଇକି। ଆଉ ଆଜି ଆମ ଜୁଇଁ ପୁରା ଭୟଙ୍କର ବିରିୟାନୀ ବନେଇଥିଲା। ତ ଖାଇଲା ପରେ ଭୟଙ୍କର ନିଦ ହେଲା, ମସ୍ତ ଶୋଇ ଦେଇଥିଲି। ତ ଏବେ ଉଠିକି ମୁଁ ଟିକେ ଯାଉଛି ହେୟାର କଟ୍ କରିବା ପାଇଁ। ତ ଯିବା, ହେୟାର କଟ୍ ଟିକେ କରିକି ଆସିବା। ଆଉ ତାପରେ ଆଉ ପୁଣି ସେ ଗୋଦରକୁ ନେଇକି ହସ୍ପିଟାଲ ନେବାର ଅଛି ହେଲା। ଗାଇସ୍, ବର୍ତ୍ତମାନ ହେୟାର କଟିଂଟା ସରିଗଲା। ତ ଗାଇସ୍, ଚୁଟି କାଟିକି ଆସିଲା ପରେ ମୁଁ ଆଉ କୁଆଡ଼େ ଯାଇନି। ଆଉ ବାହାରେ ମୁଁ ଟିଫିନ୍ ଟିକେ ଖାଇଦେଲି, ଆଉ ଡିନର୍ ଫିନର୍ ନାହିଁ। ତ ଏବେ ଯିବି ଶୋଇବି ମୁଁ, ଆଉ ଏଡ଼ିଟ୍ ବଗେରା ବି କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଗାଇଜ୍। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ନ ଭଲ ଲାଗିଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛ, ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବ୍କୁ ଇନକ୍ରିଜ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଜଲ୍ଦି ମୋତେ ଭାଇରାଲ୍ କରନ୍ତୁ ଗାଇଜ୍। ଯିଏ ମୋତେ ଭାଇରାଲ୍ କରେ ତାକୁ ଦିଆହେବ ଗୋଟେ ଚକୋଲେଟ୍। ତ ରହିଲି, ଜୟ ଜଗନ୍ନାଥ। Thank you so much for watching this video, guys. Good night, love you all.